ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। ଚୀନରେ ଚାଲିଥିବା ଏସୀୟ କ୍ରୀଡ଼ା 2023ରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ସୁଟିଂରେ ପୁଣି ଭାରତକୁ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ପୁରୁଷ 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତ। ଅର୍ଜୁନ ଚିମା, ସରବଜୋତ ସିଂ, ଶିବ ନରୱାଲଙ୍କ ଟିମ୍ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଥିସହ ମହିଳା 60 କେଜି ଉଷୁ ବର୍ଗରେ ରୌପ୍ୟ ପଦକ ମିଳିଛି। ନିଶ୍ଚିତ ରୂପେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ସୁଟିଂରୁ ମିଳିଛି। ଚୀନରେ ଚାଲିଥିବା ଏସୀୟ କ୍ରୀଡ଼ା 2023ରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ମିଳିଛି। ସୁଟିଂରେ ପୁଣି ଭାରତକୁ ଏକ ସ୍ୱର୍ଣ୍ଣ ପଦକ ମିଳିଛି ଏବଂ ପୁରୁଷ 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତ। ଅର୍ଜୁନ ଚିମା, ସରବଜୋତ ସିଂ, ଶିବ ନରୱାଲଙ୍କ ଟିମ୍ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତା ସହିତ ମହିଳା 60 କେଜି ଉଷୁ ବର୍ଗରେ ରୌପ୍ୟ ପଦକ ମିଳିଛି। ଧୀରେ ଧୀରେ ଭାରତର ପଦକ ସଂଖ୍ୟା ବଢ଼ୁଛି ଏବଂ ଗୋଟିଏ ପରେ ଗୋଟିଏ ପଦକ ଆସୁଛି ଭାରତକୁ ଏବଂ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ଏଥର ଖେଳାଳିମାନେ, ଯେଉଁମାନେ ଏସିଆନ୍ ଗେମ୍ସରେ ଭାଗ ନେଇଛନ୍ତି। ଭାରତର ପଦକ ସଂଖ୍ୟା 24ରେ ପହଞ୍ଚିଲା। 60 କେଜି ଉଷୁ ବର୍ଗରେ ରୌପ୍ୟ ପଦକ ମଧ୍ୟ ଭାରତକୁ ମିଳିଛି ଏବଂ ଆଜି ଆଉ ଗୋଟିଏ ସ୍ୱର୍ଣ୍ଣ ପଦକ ସୁଟିଂରେ ମିଳିଛି। ଟିମ୍ ଭାବେ ଭାରତୀୟ ଦଳକୁ ସ୍ୱର୍ଣ୍ଣ ପଦକ ମିଳିଛି ସୁଟିଂରେ। 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟର ଇଏ ସ୍ୱର୍ଣ୍ଣ। ନିଶ୍ଚିତ ରୂପେ ଦିନକୁ ଦିନ ପଦକ ସଂଖ୍ୟା ବଢ଼ୁଛି। ଭଲ ଭଲ ପ୍ରଦର୍ଶନ କରୁଛନ୍ତି ଭାରତୀୟ ଖେଳାଳିମାନେ, ଯେଉଁମାନେ ଭାଗ ନେଇଛନ୍ତି ଏସିଆନ୍ ଗେମ୍ସରେ ଏବଂ ପଦକ ସଂଖ୍ୟା ବର୍ତ୍ତମାନ 24ରେ ପହଞ୍ଚିଛି।
ଅଧିକ ଆଲୋଚନା କରିବା, ଦେବୀ ପ୍ରସନ୍ନ ପାଣିଗ୍ରାହୀ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦେବୀ ପ୍ରସନ୍ନ, ପୁଣି ଆଉ ଏକ ସ୍ୱର୍ଣ୍ଣ ମିଳିଛି ଭାରତକୁ ଏବଂ ଆଗକୁ ମଧ୍ୟ ପଦକ ସଂଖ୍ୟା ଆହୁରି ବଢ଼ିବ ସେମିତି ଆଶା କରାଯାଉଛି।
ଦେଖନ୍ତୁ, ପୁଣି ଥରେ ଭାରତକୁ ଆଜି ମେନ୍ସ 110 ଏୟାର ପିସ୍ତଲ ଟିମ୍, ଭାରତୀୟ ଟିମ୍ 24 ନମ୍ବର ମେଡାଲ ଜିତିଛନ୍ତି ଏବଂ ପୁଣି ଥରେ ଏକ ସ୍ୱର୍ଣ୍ଣ ଜିତିଛନ୍ତି। ନିଶ୍ଚିତ ଭାବେ ଭାରତର ପଦକ ବର୍ତ୍ତମାନ 24ରେ ପହଞ୍ଚିଛି ଏବଂ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା ମଧ୍ୟ 6ରେ ପହଞ୍ଚିଛି। ଆପଣ ଜାଣିଛନ୍ତି ଯେ ଆରମ୍ଭରୁ ହିଁ ଯେଉଁଭଳି ଭାବେ ଭାରତୀୟ ଖେଳାଳି, ବିଶେଷ କରି ଟିମ୍ ଇଣ୍ଡିଆର ସୁଟିଂ ଟିମ୍ ସିଲଭର ମେଡାଲ ଜିତିଥିଲା, ସେଇ ଓମେନ୍ସ 10 M air rifle team। ଏବଂ ବର୍ତ୍ତମାନ ସବୁଠୁ ବଡ କଥା ହେଲା ଯେ ସୁଟିଂରେ ଭାରତ ସବୁଠୁ ଅଧିକ ମେଡାଲ ଏପର୍ଯ୍ୟନ୍ତ ପାଇଛି। ଆପଣ ପ୍ରଥମ ମେଡାଲ ମଧ୍ୟ ସିଲଭର ମେଡାଲ ସେଇ ସୁଟିଂରେ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ମେଡାଲ ସୁଟିଂରୁ ଆସିଛି। କିନ୍ତୁ ବର୍ତ୍ତମାନ ମେଡାଲ ତାଲିକା ଯଦି କହିବା, ଭାରତ ନିଶ୍ଚିତ ଭାବେ ଭଲ କରିଛି। ଏପର୍ଯ୍ୟନ୍ତ 24ଟି ମେଡାଲ ପାଇସାରିଛି ଏବଂ ଆଗାମୀ ସମୟରେ ମଧ୍ୟ ଭାରତ ଅଧିକ ମେଡାଲ ପାଇବ ବୋଲି ଆଶା କରାଯାଉଛି। ଆପଣ ଜାଣିଥିବେ, ଗତ ଥର ଯେତେବେଳେ ଜାକର୍ତ୍ତା ବା ଇଣ୍ଡୋନେସିଆ ଯେତେବେଳେ ହେଇଥିଲା ଏସିଆନ ଗେମ୍ସ, ଭାରତ 570 ଜଣ ଖେଳାଳିଙ୍କୁ ପଠେଇଥିଲା ଏବଂ ସେଠାରେ 70ଟି ମେଡାଲ ଭାରତ ପାଇଥିଲା, ଯେଉଁଥିରେ 16ଟି ମେଡାଲ ଥିଲା ଗୋଲ୍ଡ ମେଡାଲ ଏବଂ 23ଟି ସିଲଭର ମେଡାଲ ଏବଂ 31ଟି ବ୍ରୋଞ୍ଜ ମେଡାଲ। କିନ୍ତୁ ଏଥର ଭାରତ ଅଧିକ, ପାଖାପାଖି 662 ଜଣ ଖେଳାଳିଙ୍କୁ ପଠେଇସାରିଲା ଏବଂ ମତେ ଲାଗୁଛି ଯେ ଏଥର ପୁଣି ଭାରତକୁ ଅଧିକରୁ ଅଧିକ ବା 70ରୁ ତ ଅଧିକ ମେଡାଲ ମିଳିବ। ଭାରତ ଏପର୍ଯ୍ୟନ୍ତ ଯଦି ଆମେ କହିବା, ମେଡାଲ ତାଲିକାରେ ଟପ୍ 6ରେ ଅଛି ଏବଂ ଆଶା କରାଯାଉଛି ମଧ୍ୟ ଟପ୍ 3 ଭିତରକୁ ଯାଇପାରେ। ଏବଂ ଭାରତୀୟ ଖେଳାଳି ଯୋଉମାନେ ଗୋଲ୍ଡ ପାଇଛନ୍ତି, ତ ନିଶ୍ଚିତ ଭାବେ ତାଙ୍କୁ ତ ଶୁଭେଚ୍ଛା। କିନ୍ତୁ ଆହୁରି ଅନେକ ଖେଳାଳି ଅଛନ୍ତି, ଯେମିତି ମୁଁ କହି ରଖିବାକୁ ଚାହୁଁଛି ଯେ ଜାଭଲିନରେ ମଧ୍ୟ ଆମେ ସ୍ୱର୍ଣ୍ଣ ପଦକ ଆଶା କରୁଛୁ, ତା ସହିତ ଜୁଜୁତ୍ସୁରେ ମଧ୍ୟ ଆଶା କରୁଛୁ ଏବଂ ଅନେକ ଇଭେଣ୍ଟ ଅଛି ଯୋଉଥିରେ ମଧ୍ୟ ଆମେ କରିପାରିବା। ସୁଟିଂରେ ଏପର୍ଯ୍ୟନ୍ତ ଚାରିଟି ସ୍ୱର୍ଣ୍ଣ ପଦକ ମିଳିସାରିଲାଣି, ଚାରିଟି ସିଲଭର ମେଡାଲ ମିଳିସାରିଲାଣି, ପାଞ୍ଚଟି ବ୍ରୋଞ୍ଜ। କେବଳ ସୁଟିଂରେ ହିଁ 13ଟି ମେଡାଲ ଏପର୍ଯ୍ୟନ୍ତ ମିଳିଛି। ଆଉ ରୋଇଂରେ ମାତ୍ର ଦୁଇଟି ସିଲଭର ଏବଂ ତିନିଟି ବ୍ରୋଞ୍ଜ, ପାଞ୍ଚଟି ମିଳିଛି। କ୍ରିକେଟରେ ତ ସ୍ୱର୍ଣ୍ଣ ପଦକ, ମହିଳା କ୍ରିକେଟ ଟିମ୍ ସ୍ୱର୍ଣ୍ଣ ପଦକ ଦେଇଛି। ସର୍ଲିଂରେ ମଧ୍ୟ ତିନିଟି ମେଡାଲ ମିଳିଛି। ତାପରେ ଉଷୁ ଗୋଟେ ଗେମ୍ ଅଛି, ଯୋଉଟା କି ନିଶ୍ଚିତ ଭାବେ ଭାରତକୁ ମିଳିଛି ସିଲଭର ମେଡାଲ ଏବଂ ଅଶ୍ୱ ଚାଳନା ମଧ୍ୟ ଭାରତକୁ ଗୋଟେ ସ୍ୱର୍ଣ୍ଣ ମିଳିଛି। ତ ଏଇଭଳି 24ଟି ମେଡାଲ ମିଳିଛି, ଯେଉଁଥିରେ
ମୋଟ 24ଟି ମେଡାଲ ମିଳିଛି ଏବଂ ଆଗକୁ ମଧ୍ୟ ଆହୁରି ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।